ମୁଁ ଆମ ଜଗନ୍ନାଥ ମିଶନକୁ ପୂରଣ କରିବି।
ହେଲେ କେମିତି ଭାବି? ଆମର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ସେ ସାରା ବିଶ୍ୱାସ ମିଶ୍ର ମାଟିରେ ମିଶାଇ ଦେଲା।
ମାଟି ତ ସାମାନ୍ୟ, ଆମ ମିଶନକୁ ମୁଁ ପାତାଳରୁ ଉଦ୍ଧାର କରି ସକ୍ସେସ୍ କରିବି। ତା ନହେଲେ ଜିହାଦ ନାରେ ଆମକୁ ମିଳୁଥିବା କୋଟି କୋଟି ଟଙ୍କା ଆମର ହାତ ଛଡ଼ା ହେଇଯିବ।
ବିଶ୍ୱାସ ମିଶ୍ରଟା ଗୋଟେ କୁଲାଙ୍ଗାର ଅଛି ବେଟି। ସେଇଟାକୁ ବିଶ୍ୱାସ କରି ଆମେ ଭୁଲ କରିଛେ।
ମାର ଗୁଲି ସେ ବିଶ୍ୱାସ ମିଶ୍ରକୁ। ମୁଁ ତାକୁ ଧୋବ କରିବା ଆଉ ଗୋଟେ ଶିକାର କରିଛି, ଆଉ ସେ ହିଁ ଆମ ମିଶନକୁ 100ରୁ 100 ସଫଳ କରିବ।
ସେ ଜଗନ୍ନାଥ ମିଶନର ସଫଳତାକୁ ଛାଡ଼ି ତୁ ତ ନିଜ ଉପରେ ଫୋକସ କର ବବି।
ନିଜ ଉପରେ ଫୋକସ କରିବି ମାନେ?
ଆଲ୍ଲାହ ତୋତେ ଝିଅ ଜନ୍ମ ଦେଇଛି ସୁଖର ସଂସାର କରିବାକୁ। ଆଲ୍ଲାହ ତୋତେ ଝିଅ ଜନ୍ମ ଦେଇଛି ତା ଧର୍ମର ପ୍ରଚାର କରିବାକୁ। ତେଣୁ ଧର୍ମର ପ୍ରଚାର କର।
ଆମେ ଧର୍ମ ତ ସେ ପ୍ରଚାର କରୁଛି, ଲେକିନ ତୁ ଇସଲାମ ପାଇଁ କଲଙ୍କ ସାଜି ଜଣେ ଧର୍ମ ଛଡ଼ା ହେଇଯାଇଛୁ।
କାହାକୁ ତମେ ଧର୍ମ ପ୍ରଚାର କହୁଛ? ତମର ଜଗନ୍ନାଥ ମିଶନକୁ? ଶୁଣ, ଅନ୍ୟ ଧର୍ମକୁ ଘୃଣା କରିବା, ଈର୍ଷା କରିବା, ତାକୁ ନଷ୍ଟ ଭ୍ରଷ୍ଟ କରିବାକୁ ଧର୍ମ ପ୍ରଚାର କୁହାଯାଏନି, ତାକୁ ପାପର ପ୍ରଚାର କୁହାଯାଏ।
ଦେଖୁଛୁ, ଦେଖୁଛୁ ବେଟି, ଏ ଗଦ୍ଦାରକୁ। ଆରେ ଆଲ୍ଲାହର ଖାଉଛି ପିଉଛି, ଲେକିନ ପ୍ରଚାର କରୁଛି ଜଗନ୍ନାଥର।
ହଁ, ମୁଁ ସେଇଆ କରୁଛି, କାହିଁକିନା ମୁଁ ବୁଝିଛି ଯିଏ ଜଗନ୍ନାଥ ସିଏ ହିଁ ଆଲ୍ଲାହ। ଜାତି ଧର୍ମକୁ ଛାଡ଼ି ସମସ୍ତଙ୍କୁ ଭଲ ପାଇବା ହଉଛି ପ୍ରକୃତ ଧର୍ମ, ଯୋଉଟା କୋରାନରେ ଲେଖା ଅଛି ଆଉ ମହମ୍ମଦ ବି କହିଛନ୍ତି।
ଚୁପ୍ ହେଇଯା କହୁଛି।
ମୁଁ ସେଇଦିନ ଚୁପ୍ ହେବି ଯୋଉଦିନ ତମମାନେ ତମ ମନରେ ଖରାପ ଚିନ୍ତାଧାରାକୁ ବାହାର କରିଦବ, ଆଉ ସେଇଦିନ ଭାଇଜାନଙ୍କର ପ୍ରକୃତ ଭାଇଚାନ ହବ, ଆଉ ସେଇଦିନ ବାବର ଆଲ୍ଲାହ ପ୍ରକୃତ ପେଟ ଛେଚିତ ଆବାଜନ ପାଦ ଚାଟିବ।
ଆବେ ଚୁପ କର। ତୋ କଥା ବୋଲି ଆମେ ଆମ ଜଗନ୍ନାଥ ମିଶନକୁ କେବେ ବନ୍ଦ କରିପାରିବୁନି।
ଆରେ ହାରିଯିବ ତମମାନେ। ତମମାନେ ଭାବନି ସେ ଗୋଟେ ଛୋଟିଆ ଠାକୁର।
କଣ?
ତମମାନେ ଭାବନି ସେ ଗୋଟେ କାଠର ଅଧା ଗଢା ମୂର୍ତ୍ତି। ତମେ ତାକୁ ଚୋରି କରି ଆଣି ପୋଡ଼ି ପକେଇବ, ପୋତି ପକେଇବ। ସିଏ ଜଗନ୍ନାଥ, ତାର ଆଦ୍ୟନ୍ତ ନାହିଁ। ନିଆଁ ତାକୁ ପୋଡ଼ି ପାରିବନି, ପାଣି ତାକୁ ବୁଡ଼ାଇ ପାରିବନି କି ପବନ ବି ତାକୁ ଉଡ଼ାଇ ପାରିବନି।
100% ହିନ୍ଦୁ ହେଇଗଲାଣି। ଏଟା ଆମ ପାଇଁ କଳଙ୍କ, ଆମ ଇସଲାମ ପାଇଁ କଳଙ୍କ। ୟା ପାଟିଟାକୁ ଚୁପ୍ ନ କଲେ ଆମ ମିଶନଟା ପୁରା ଫେଲ ହେଇଯିବ।
କଣ ମାରିଦିଅ ମତେ? ତାହେଲେ ମାରିଦିଅ, ହେଲେ ମୋ ଦେହର ନିଶ୍ୱାସ ଥିବା ପର୍ଯ୍ୟନ୍ତ ତମର ମିଶନକୁ ମୁଁ କେବେ ବି ସଫଳ ହବା ପାଇଁ ଦେବିନି।